ଗୋ ମାଫିଆଙ୍କ ଘରେ ବଡ଼ ରେଡ୍। 8ଟି ସ୍ଥାନରେ ଭଦ୍ରକ ପୁଲିସର ଚଢ଼ାଉ। 20 ଲକ୍ଷରୁ ଅଧିକ ଟଙ୍କା, ବନ୍ଧୁକ, ଭୁଜାଲି, ସୁନାଗହଣା ଜବତ, 5 ଅଟକ। ସେପଟେ ମୟୂରଭଞ୍ଜରେ 15 ସ୍ଥାନରେ ଚଢ଼ାଉ, ଲକ୍ଷାଧିକ ଟଙ୍କା ସହ ସୁନାଗହଣା ଜବତ। ବାଲେଶ୍ୱରରେ ବି ଗୋ ତସ୍କରୀଙ୍କ ଘରେ ରେଡ୍। ମିଳୁନି ଗ୍ୟାସ୍, ରାସ୍ତାରେ ଲୋକେ। ଜଗତସିଂହପୁରରେ ଘରୋଇ ରନ୍ଧନ ଗ୍ୟାସ୍ ଅଭାବକୁ ନେଇ ଥାନା ଛକରେ ରାସ୍ତା ଅବରୋଧ। ଗ୍ୟାସ୍ ଗୋଦାମକୁ 5 ଦିନ ହେବ ଆସିନି ଗାଡ଼ି। 10 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପବନ ସହ ଝଡ଼ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଛି କାଳବୈଶାଖୀ। ବଲାଙ୍ଗୀର, ବରଗଡ଼ ଏବଂ ଧର୍ମଗଡ଼ରେ ଭୀଷଣ କୁଆପଥର ବୃଷ୍ଟି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଏପ୍ରିଲରେ ଅଧିକ ବର୍ଷା, ମେରେ ପ୍ରଚଣ୍ଡ ତାତି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରା। ଦୁର୍ଲଭ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ପୀଠରେ ଜମିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼।